ଘରର କାମ ହେଉ କିମ୍ବା ବାହାରର କାମ ହେଉ, ଆମେ ଯେତେବେଳେ ଟିକେ ଚାଲାକିର ସହିତ କିଛି କାମ କରିବା, ତ ଆମର ସବୁ କାମ ସହଜ ଏବଂ ସରଳ ହେଇଯିବ, ଯାହାଦ୍ୱାରା କି ଆମର ବହୁତ ସାରା ପଇସା ଖର୍ଚ୍ଚରୁ ଆମେ ବଞ୍ଚିଯିବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଗୋଲୁ ଆଣ୍ଡ ମୋଲୁ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣଙ୍କୁ ପୁରା ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା bail icon all option click କରନ୍ତୁ, ଯାହାଦ୍ୱାରା କି ମୋର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ ଟିପ୍ସ। ତ ପ୍ରଥମ ଟିପ୍ସଟା ମୋର କିସମିସକୁ ନେଇ। ତ କିସମିସଟା ଦେହ ପାଇଁ ବହୁତ ହି ଭଲ ହେଇଥାଏ। ତ ସେ ଯୋଗୁଁ ସମସ୍ତେ ଖାଆନ୍ତି କିସମିସ। କିନ୍ତୁ କିସମିସ ଆମର ବହୁତ ଦିନ ରହିଲା ପରେ ସେ କ'ଣ ହୁଏ ନା, ସେଥିରେ ଧଳା ଧଳା ଦାନା ଟାଇପ୍ର ପୋକ ହେଇଯାଏ ଆଉ ଧଳା ଧଳା ଯେଉଁଟା ବିଣ୍ଡି ବିଣ୍ଡି ହେଇଯାଏ। ତ କିସମିସର ମୁଁ ଅଲଗା ଟିପ୍ସ ବି ନେଇକି ଆଗରୁ ଆସିଛି, ବଟ୍ ଏଇଟା ଗୋଟେ ବହୁତ ସୁନ୍ଦର ଟିପ୍ସ। କିସମିସ ଯେତେବେଳେ ବି ରଖୁଛନ୍ତି, ଏମିତି ଅଟା ଆପଣ ଗୋଟେ ଚିମୁଟାଏ ଅଟା ପକେଇ ନିଅନ୍ତୁ। ତ ଗୋଟେ ଚିମୁଟାଏ ଅଟା ପକେଇ ନେଲେ, ଅଟା ପକେଇକି ଭଲ ଭାବରେ ତାକୁ ଗୋଳେଇ ନିଅନ୍ତୁ। ଗୋଳେଇ ନେଲା ପରେ ତାକୁ ଖରାରେ ଭଲ ଭାବରେ ଶୁଖେଇ ଦିଅନ୍ତୁ ଗୋଟେ 5ରୁ 7 ମିନିଟ୍ ପାଇଁ। ଆଉ ଏବେ ଆପଣ ଯେଉଁ ବି ଜାର୍, ଯେଉଁ କଣ୍ଟେନରରେ ଏମିତି ରଖିପାରିବେ, ଆପଣ ପ୍ଲାଷ୍ଟିକ୍ ସେଇ କଣ୍ଟେନରରେ ରଖିପାରିବେ, ନଚେତ ଆଉ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ। ଏବେ ଦେଖିବେ କିସମିସ ଆପଣଙ୍କର ବହୁତ ଦିନ ଧରିକି ରହିବ, ଜମା ବି ନଷ୍ଟ ହେବନି, ଜମା ବି ବିଣ୍ଡା ବିଣ୍ଡା ହେବନି। ତ ଆଶା କରୁଛି ଫ୍ରେଣ୍ଡ, ସେ ଟିପ୍ସଟା ଆପଣଙ୍କୁ ନିହାତି କାମରେ ଆସିବ। ତ ସେକେଣ୍ଡ ଟିପ୍ସଟା ମୋର ବହୁତ ସୁନ୍ଦର ଟିପ୍ସ, ଯେଉଁଟାକି ହେଲ୍ଥକୁ ନେଇକି। ତ ଆମର ଆଜିକାଲି ବହୁତ ଜଣଙ୍କର ମାନେ ଖାଇବା ପିଇବା ଶୋଇବା ଏପଟ ସେପଟ ଯୋଗୁଁ ଯେଉଁଟାକି ଆମର ବହୁତ ଜଣଙ୍କର ମାନେ ସୁଗର ଡାଇବେଟିସ୍ ହେଇଯାଏ, ଯେଉଁଟାକି ଡାଇବେଟିସ୍ ହେଇଯାଏ। ଆଉ ଯେଉଁଟାକି ଆମର ଯେଉଁଟାକି ରକ୍ତ ସଞ୍ଚାଳନ ଠିକ୍ ନ ହେବା ଯୋଗୁଁ, ମାନେ ଯେଉଁଟା ହାଇ ବ୍ଲଡ଼ ପ୍ରେସର ରହେ, ଲୋ ବ୍ଲଡ଼ ପ୍ରେସର ରୁହେ, ଆଉ ପେଟ ପେନ୍ ବି ବହୁତ ଜଣ ହୁଏ, ଯେଉଁଟାକି ଅନହାଇଜେନିକ୍ ଫୁଡ଼୍ ଖାଇବା ଯୋଗୁଁ, ମାନେ ଜଙ୍କ ଫୁଡ଼୍ କିଛି ଖାଇବା ଯୋଗୁଁ, ତେଲ ଜିନିଷ ଖାଇବା ଯୋଗୁଁ ପେଟ ପେନ୍ ବହୁତ ରୁହେ। ତ ସେ ସବୁର ସଲ୍ୟୁସନ୍ ନେଇକି ମୁଁ ଆସିଛି ଗୋଟେ ବହୁତ ସୁନ୍ଦର ଘରୋଇ ଉପାୟରେ। ଆମେ ଯେତେବେଳେ ମେଡ଼ିକାଲ ଯାଇଥାଉ, ତ ବହୁତ ସାରା ଟଙ୍କା ଖର୍ଚ୍ଚ ହୁଏ, ଲକ୍ଷ ଲକ୍ଷ ଖର୍ଚ୍ଚ ହୁଏ। ତ ଆପଣ ସବୁବେଳେ ପ୍ରତିଦିନ ଏଇ କାମଟା କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଲୁଗା ଶୁଖା କ୍ଲିପ୍। ତ ଦେଖିପାରୁଥିବେ, ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଆମର ଏମିତି ସବୁ ଆଙ୍ଗୁଠିରେ ଆପଣଙ୍କର ନେଇଯିବେ, 5ଟା ଲୁଗା ସଫା କ୍ଲିପ୍ ନେଇଯିବେ। ଆଉ ଯେଉଁଟାକି ଏମିତି ଯେଉଁଟାକି ଆମ ନଖର ଯେଉଁ ପଏଣ୍ଟ ଅଛି, ସେଇ ପଏଣ୍ଟ ଉପରେ ଆପଣ ନେଇକି ଏମିତି ଲଗେଇ ଦିଅନ୍ତୁ। ଆଉ ଲଗେଇଲା ପରେ ଯେଉଁଟାକି ଆକୁ ଗୋଟେ 2ରୁ 3 ମିନିଟ୍ ପାଇଁ ଏମିତି ଛାଡ଼ି ଦିଅନ୍ତୁ, ଯେଉଁଟାକି ଆମର ବଡ଼ିର ମାନେ ଏଇ ପଏଣ୍ଟ ଗୁଡ଼ାକ କ'ଣ ହୁଏ ନା, ବଡ଼ିର ଯେଉଁଟାକି ଆମର ସବୁ ଦେହ ଠିକ୍ କରିବାରେ ଏଇ ପଏଣ୍ଟ ଗୁଡ଼ାକ ହିଁ ବହୁତ ହି କାମରେ ଆସେ। ତ ଆମର ଏମିତି କରିବା ଦ୍ୱାରା କ'ଣ ହୁଏ, ଆଙ୍ଗୁଠିରେ ଏମିତି ଲଗାଇବା ଦ୍ୱାରା ଯେଉଁଟାକି ବଡ଼ିର ପୁରା ରକ୍ତ ସଞ୍ଚାଳନ ଠିକ୍ ହୁଏ, ଯାହାଦ୍ୱାରା କି ଆମର ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ଯେଉଁଟାକି ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୁଏ। ଆଉ ଆମର ଯାହାର ବି ପେଟ ପେନ୍ କିମ୍ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ, ଆପଣ ଏମିତି ମାନେ ଦିନକୁ ଦୁଇଥର କରନ୍ତୁ, ଯେଉଁଟାକି 15 ଦିନ ଭିତରେ ଆପଣ ରିଜଲ୍ଟ ଦେଖିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣଙ୍କୁ କାମରେ ଆସିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ସୋ ଫ୍ରେଣ୍ଡ, ନେକ୍ସଟ ଟିପ୍ସଟା ଆମର ଛତାକୁ ନେଇକି। ଆମର ଛତା ସବୁବେଳେ ଆମର ସିଜନ୍ ୱାଇଜ୍ ୟୁଜ୍ କରାଯାଏ, ମାନେ ବର୍ଷା ଦିନେ କିମ୍ବା ଖରା ଦିନେ ଏମିତି ୟୁଜ୍ କରାଯାଏ। ବାକି ଦିନ ଗୁଡ଼ିକରେ ଆମେ ଛତା ଗୁଡ଼ିକ ୟୁଜ୍ କରନ୍ତିନି। ଆଉ ଏମିତି ହିଁ ବାନ୍ଧିକି ରଖିବା ଦ୍ୱାରା କ'ଣ ହୁଏ ନା, ଛତାରେ ଯେଉଁଟାକି ଆମର ଛୋଟ ଛୋଟ ହୋଲ୍ ହେଇଯାଏ, ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଏ, ଯେଉଁଟାକି ହ୍ୱାଇଟ୍ ସ୍ପଟ୍ ହେଇଯାଏ, ଯାହାଦ୍ୱାରା କି ଛତାଟା ଆମର ବହୁତ କମ୍ ଦିନରେ ନଷ୍ଟ ହେଇଯାଏ ଆଉ ଜଙ୍ଗ ହେଇକି ଭାଙ୍ଗିଯାଏ। ଆଉ ଛତାରେ ଯେଉଁଟାକି ହୋଲ୍ ହେଇଗଲେ ଆମକୁ ଭଲ ଲାଗେନି ଆଉ ଧରିବା ପାଇଁ। ତ ପୁଣି ଆଉ ଥରେ ନୂଆ ଛତା କିଣିବା ଆମର ବହୁତ ସାରା ଅଯଥା ଖର୍ଚ୍ଚ ହୁଏ। ତ ଆପଣ ଯେତେବେଳେ ବି ଛତା ରଖୁଛନ୍ତି, ଏଇ ଛୋଟିଆ ଟିପ୍ସଟା କରନ୍ତୁ, ଦେଖିବେ ଆପଣ ଛତା ବହୁତ ଦିନ ଧରିକି, ବର୍ଷ ବର୍ଷ ଧରିକି ରହିବ। ତ ଏମିତି ଆପଣଙ୍କ ଘରେ ଯେଉଁ ବି ପାଉଡ଼ର ଅଛି, ଯେଉଁଟାକି ଆପଣ ଯଦି ରେଗୁଲାର ୟୁଜ୍ କରୁଛନ୍ତି, ଯେଉଁ ପାଉଡ଼ର ହେଇପାରେ, ନଚେତ୍ ଏକ୍ସପାୟାରି ପାଉଡ଼ର ଯଦି ଅଛି, ଆପଣ ଜମା ଫିଙ୍ଗନ୍ତୁନି। ଏମିତି ତାକୁ ସେ ପାଉଡ଼ରକୁ ଏମିତି ଛତାର ଏମିତି ଗୋଟେ ଗୋଟେ ପରସ୍ତ କରିକି ପାଉଡ଼ର ଲଗେଇ ଦିଅନ୍ତୁ ଆଉ ଭଲ ଭାବରେ ତାକୁ ମାଲିସ କରିନିଅନ୍ତୁ, ଯେଉଁଟାକି ତ ଭଲ ଭାବରେ ତାକୁ ଚାରିଆଡ଼େ ସ୍ପ୍ରେଡ୍ କଲା ପରେ ଏମିତି କ'ଣ କରନ୍ତୁ, ବାନ୍ଧିକି ରଖିଦିଅନ୍ତୁ, ଯେଉଁଟାକି ପାଉଡ଼ର ଭଲ ଭାବରେ ସ୍ପ୍ରେଡ୍ କରନ୍ତୁ। ତାପରେ ଆପଣ ତାକୁ ଗୋଟେ 2ରୁ 3 ମିନିଟ୍ ଖୋଲା ରଖିକି ବାନ୍ଧିକି ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ଟୋଟାଲି ଛତା ନଷ୍ଟ ହେବନି ଆଉ ଟୋଟାଲି ହୋଲ୍ ହେବନି। ବର୍ଷ ବର୍ଷ ଧରିକି ଆପଣ ଛତା ଚାଲିବ। ତ ମୋର ନେକ୍ସଟ ଟିପ୍ସଟା ଗୃହିଣୀମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ତ ଯେତେବେଳେ ବି ଆମେ ଗୃହିଣୀମାନେ ବହୁତ ସାରା କାମ କରିଥାଉ କିମ୍ବା ପାଣିରେ ବାରମ୍ବାର ଲାଗିଥାଉ, ତ ଆମର କ'ଣ ହୁଏ ନା, ବହୁତ ଜଣଙ୍କ ପାଦ ଗୁଡ଼ିକ ଖାଇଯାଇଥାଏ ଆଉ ଯେଉଁଟାକି ଆଉ ହାତ ବି ଏମିତି ନଖ ଗୁଡ଼ାକ କଣ ନେଖା ଟାଇପ୍ର ହେଇଯାଏ, ହାତ ନଖ ଗୁଡ଼ାକ ଫୁଲିଯାଏ, ଯାହାଦ୍ୱାରା କି ନଖ ଗୁଡ଼ିକ ବି ଖାଇଯାଏ, ଯେଉଁଟାକି ନଖ ଗୁଡ଼ିକ ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଏ, କଳା କଳା ଦାଗ ହେଇଯାଏ ନଖ ଗୁଡ଼ାକ, ଯେଉଁଟା ଆମେ କୁହନ୍ତି ନଖ ଗୁଡ଼ାକ ମରିଗଲା ବୋଲି କୁହନ୍ତି। ତ ନଖ ଗୁଡ଼ିକ ନଷ୍ଟ ହେଇଗଲା ପରେ ଆମେ କ'ଣ କରନ୍ତି ନା, ଯେଉଁ ବହୁତ ସାରା ମେଡ଼ିସିନ ଆଣିକି ବହୁତ ସାରା ଖର୍ଚ୍ଚ କଲେ ସୁଦ୍ଧା ବି ଆମର ନଖ ଭଲ ହୁଏନି। ତ ଯଦି ଆପଣ ଏମିତି କାହାର ନଖ ଯେଉଁଟାକି ବ୍ଲାକ୍ ପଡ଼ିଯାଉଛି, ମାନେ ନଖ ମରିଯାଉଛି, କିମ୍ବା ଆପଣଙ୍କ ଯଦି ନଖ ଗୁଡ଼ାକ ସନ୍ଧ୍ୟାରେ ଯେଉଁଟାକି ଆପଣଙ୍କ ପାଣି ଜମିକି ପେଇନ୍ ହେଉଛି କିମ୍ବା ଫୁଲି ଯାଉଛି କିମ୍ବା ନଖ ଯେଉଁଟାକି ପାଣି ଖାଇଯାଉଛି, ତ ଆପଣ ତ ଆପଣଙ୍କ ପାଦରେ ବି ବହୁତ ଜଣଙ୍କ ପାଣି ଖାଇଯାଉଥିବ। ତ ଆପଣ ଏମିତି କୋଲଗେଟ୍ର ପେଷ୍ଟ ନିଅନ୍ତୁ। ମନେ ରଖନ୍ତୁ, କୋଲଗେଟ୍ର ହ୍ୱାଇଟ୍ ପେଷ୍ଟ ନିଅନ୍ତୁ। ଏମିତି ନଖ ସାଇଡ଼୍ରେ ଯେମିତି ମୁଁ ଲଗାଉଛି, ପୁରା ଭଲ ଭାବରେ ଲଗେଇ ଦିଅନ୍ତୁ। ଗୋଟେ 5ରୁ 7 ମିନିଟ୍, ଦିନକୁ ଦୁଇଥର ଏମିତି କରନ୍ତୁ। ଦୁଇରୁ ତିନି ଥର ଏମିତି 5ରୁ 7 ମିନିଟ୍ ଛାଡ଼ି ଦିଅନ୍ତୁ ଶୁଖିବା ପାଇଁ। ତାପରେ ଆପଣ ଆରାମସେ ସେଇଟାକୁ ଧୋଇ ଦିଅନ୍ତୁ। ତ ଏମିତି କରିବା ଦ୍ୱାରା ଯେଉଁଟାକି ଆପଣଙ୍କ ପାଣି ଖାଇଯାଇଥିବ କିମ୍ବା କିଛି ଏମିତି ନଖ କଣ ନ ଖାଇଥିବ, ବହୁତ ଶୀଘ୍ର ଭଲ ହେଇଯିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ଲାଷ୍ଟ ଟିପ୍ସଟା ମୋର ଇୟରଫୋନ୍କୁ ନେଇକି। ତ ଇୟରଫୋନ୍ ବହୁତ ଜଣଙ୍କର ଏତେ ଅସନା ହେଇଥାଏ, ବାହାରକୁ ଧରିକି ଯିବା ପାଇଁ ଆମକୁ ଖରାପ ଲାଗେ, ଯେଉଁଟାକି ଆମକୁ ଭଲ ଲାଗେନି। ତ ଇୟରଫୋନ୍କୁ କେମିତି ଗୋଟେ ଇଜି ୱେରେ ଆପଣ ପୁରା ସଫା କରିପାରିବେ, ଯେମିତିକି ଆପଣଙ୍କ ଇୟରଫୋନ୍ ପୁରା ନୂଆରେ ଆସିଲା ଭଳିଆ ଲାଗିବ। ତ ଦେଖିପାରୁଥିବେ, ମୋ ହାତରେ ଅଛି କିଛି ନେଲ୍ ରିମୁଭର, ଗୋଟେ ନେଲ୍ ରିମୁଭର ଅଛି ଆଉ ଅଳ୍ପ ଛୋଟ ଟିକେ ତୁଳା ଅଛି, ଯେଉଁଟାକି ମୁଁ ତୁଳାରେ ଅଳ୍ପ ଟିକେ ନେଲ୍ ରିମୁଭର ନେଲି। ନେଇକି ପୁରା ଭଲ ଭାବରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ମୁଁ ପୋଛି ନେଉଛି, ହାଲକା ହାତରେ ପୋଛି ନେଉଛି, କଷ୍ଟ ଜମା ବି କରିବାକୁ ପଡ଼ୁନି। ତ ପୋଛି ନେଲି। ପୋଛିଲା ପରେ ଯେଉଁଟାକି ଦେଖିପାରୁଥିବେ କେତେ ମଇଳା ମାନେ ବାହାରିଛି, ଯେଉଁଟାକି କେତେ ଡଷ୍ଟ ପାର୍ଟିକଲ୍ ବାହାରିଛି। ତ ଏମିତି ଭାବରେ ଆପଣ ଇୟରଫୋନ୍କୁ ମାସକୁ ଯେମିତି ହେଲେ ଥରେ ଦୁଇଥର ଯେମିତି ହେଲେ ସଫା କରନ୍ତୁ। ଦେଖିବେ ଆପଣ ଇୟରଫୋନ୍ ପୁରା ଚିକ୍ ଚିକ୍ ହେଇକି ରହିବ। ଆପଣଙ୍କୁ ସମସ୍ତଙ୍କ ସାଥିରେ ନେବା ପାଇଁ ବି ବହୁତ ଭଲ ଲାଗିବ ଇୟରଫୋନ୍। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ସବୁ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ଦେଖାବି ଆଉ ଗୋଟେ ସୁନ୍ଦର ସା ଭିଡ଼ିଓରେ।